ଭୁବନେଶ୍ୱର ଏମ୍ସର ଚାରି ଡାକ୍ତରଙ୍କୁ କରୋନା। ଆକ୍ରାନ୍ତଙ୍କ ମଧ୍ୟରୁ ତିନି ଜଣ ସିନିୟର ରେସିଡେଣ୍ଟ ଡାକ୍ତର ଅଛନ୍ତି। ଏମାନେ ସମସ୍ତେ ଏକାଠି ରହୁଥିଲେ। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଜୁନିୟର ରେସିଡେଣ୍ଟ ଡାକ୍ତର ମଧ୍ୟ ଅଛନ୍ତି ଏବଂ ଏହି ସୂଚନା ଦେଇଛନ୍ତି ଏମ୍ସର ନିର୍ଦ୍ଦେଶିକା ବି ଗୀତାଞ୍ଜଳି। ତେବେ ଯାହା ଆପଣ ଶୁଣୁଛନ୍ତି, ଏମ୍ସର ଚାରି ଡାକ୍ତରଙ୍କୁ କରୋନା ହୋଇଛି ଏବଂ ଆକ୍ରାନ୍ତଙ୍କ ମଧ୍ୟରୁ ତିନି ଜଣ ସିନିୟର ରେସିଡେଣ୍ଟ ଡାକ୍ତର ମଧ୍ୟ ଅଛନ୍ତି। ଭୁବନେଶ୍ୱର ଏମ୍ସର ଚାରି ଡାକ୍ତରଙ୍କୁ କରୋନା। ଫୋନରେ ଇନପୁଟ ଏଡିଟର ସ୍ୱାଧୀନ ରାଉତ ଆମ ସହିତ ଯୋଡ଼ାଉଛନ୍ତି। ସ୍ୱାଧୀନ, ଜାଣିବାକୁ ଚାହିଁବୁ, ଏବେ ଏବେ 146 ପଜିଟିଭ ଭିତରେ ଆଜି ଯଦି ଆମେ ଦେଖିବା ପାଞ୍ଚ ଡାକ୍ତର ଏବଂ ନଅ ନର୍ସ ଥିଲେ ଏବଂ ଏବେ ଭୁବନେଶ୍ୱର ଏମ୍ସରୁ ଆଉ ଚାରି ଜଣ ଡାକ୍ତର କରୋନା ପଜିଟିଭ। ସ୍ୱାଧୀନ।
ଦେଖନ୍ତୁ, ଏଇ କରୋନା ଯୋଦ୍ଧା ଯୋଉମାନେ ରହିଛନ୍ତି, ଫ୍ରଣ୍ଟ ଯୋଉମାନେ ଯୋଦ୍ଧା ଯୁଦ୍ଧ କରନ୍ତି, ସେମାନେ ପଜିଟିଭ ହେବା ନିହାତି ଭାବେ ଏକ ପ୍ରକାର ଚିନ୍ତାଜନକ ବିଷୟ। ଏବଂ ଏମ୍ସ ଭୁବନେଶ୍ୱର ଯୋଉ ରହିଛି, ସେଠି ବହୁତ ଟେଷ୍ଟିଂ ମଧ୍ୟ କରାଯାଉଛି ଏବଂ ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି। ତେବେ ଯାହା ସୂଚନା ମିଳିଛି, ଚାରି ଜଣ ଡାକ୍ତର ସେଠିକାର ପଜିଟିଭ ହେବା ଏହା ଏକ ଚିନ୍ତାର କାରଣ। ଯାହା କୁହାଯାଉଥିଲା, ଯୋଉ ତିନି ଜଣ ରେସିଡେଣ୍ଟ, ସିନିୟର ରେସିଡେଣ୍ଟ ଡକ୍ଟର ଯୋଉ ଅଛନ୍ତି, ସେମାନେ ଏକ ଘରୋଇ ଆପାର୍ଟମେଣ୍ଟରେ ରହୁଥିଲେ, ଯୋଉଟା କି କୁହାଯାଉଛି ଯେ ଗୋଟେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଆସୁଥିଲା। ଏବଂ ଏଇ ସେଠାକାର 24 ଜଣଙ୍କର ସ୍ୱାବ ଟେଷ୍ଟ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କର ପଜିଟିଭ ଆସିଛି ଏବଂ ତାଙ୍କ ସଂସ୍ପର୍ଶରେ ଟଚରେ ଆସିଥିବା ଆଉ ଜଣେ ଡାକ୍ତର ଜୁନିୟର ରେସିଡେଣ୍ଟ, ସିଏ ମଧ୍ୟ ପଜିଟିଭ ହେଇଛନ୍ତି। ତିନି ଜଣ ଯୋଉ ଅଛନ୍ତି, ଜଣେ ସର୍ଜରୀ ଡିପାର୍ଟମେଣ୍ଟର, ଜଣେ ପାଥୋଲୋଜି ଏବଂ ଜଣେ ଫାର୍ମାକୋଲୋଜି ଏବଂ ଅନ୍ୟ ଯୋଉ ଜୁନିୟର ଡାକ୍ତର ଯୋଉ ଅଛନ୍ତି, ସିଏ ଅଛନ୍ତି ଡର୍ମାଟୋଲୋଜି। ତ ନିହାତି ଭାବେ ରାଜଶ୍ରୀ, ଏଇ ଯୋଉ ଚାରି ଜଣ ଡାକ୍ତର ଯୋଉମାନେ କୋଭିଡ ଯୋଦ୍ଧା କୁହାଯାଇପାରେ, ତ ସେମାନେ ଯଦି ଆକ୍ରାନ୍ତ ହେବା ନିହାତି ଭାବେ ଚିନ୍ତାର କାରଣ। ଏବଂ ଯଦି ଡାକ୍ତରମାନେ ବହୁତ ସଂଖ୍ୟାରେ ଆକ୍ରାନ୍ତ ହୁଅନ୍ତି, ଆଜି ଆପଣ ଦେଖିଛନ୍ତି ନୟାଗଡ଼ ହେଲା କି ବ୍ରହ୍ମପୁର ଏମକେସିଜି ହେଲା, ଯୋଉ ଆପଣ ସ୍ୱାସ୍ଥ୍ୟ କର୍ମୀଙ୍କ କଥା କହୁଥିଲେ, ସେମାନେ ଆକ୍ରାନ୍ତ ହେବା ନିହାତି ଭାବେ ଚିନ୍ତାର କାରଣ। ଏବଂ ଏମ୍ସରେ ଏଭଳି ଆଗରୁ ମଧ୍ୟ ଏକ ଘଟଣା ମଧ୍ୟ ଘଟିଥିଲା। ତେବେ ଏଇଭଳି ଡାକ୍ତରମାନେ ଆକ୍ରାନ୍ତ ହେବା ନିହାତି ଭାବେ ଚିନ୍ତାର କାରଣ ହୋଇପାରେ।
ସ୍ୱାଧୀନ, ସବୁଠୁ ବଡ କଥା ହେଲା କରୋନା ଯୋଦ୍ଧାରେ ଯିଏ ସବୁଠୁ ଆଗରେ ଛିଡା ହେଉଛି ସିଏ ହେଉଛନ୍ତି ଡାକ୍ତର। ତେଣୁକରି ଏମାନେ କରୋନା ଆକ୍ରାନ୍ତଙ୍କୁ ଯେତେବେଳେ ଚିକିତ୍ସା କରୁଛନ୍ତି, ସେତେବେଳେ ଏମାନେ ହୁଏତ ସଂକ୍ରମିତ ହୋଇଥାଇ ପାରନ୍ତି। ସ୍ୱାଧୀନ, ଏଭଳି କିଛି ଆଶଙ୍କା ହିଁ ରହୁଛି ବୋଧହୁଏ।
ଦେଖନ୍ତୁ, ବିଶ୍ୱରେ ଆପଣ ଦେଖିବେ କି ଦେଶରେ ମଧ୍ୟ ଦେଖିବେ, ଅନେକ ଯୋଉମାନେ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମୀ ମାନେ ଆକ୍ରାନ୍ତ ହୋଇଛନ୍ତି। ତ ନିହାତି ଭାବେ ପ୍ରିକସନ ତ ନଉଛନ୍ତି ସେମାନେ, ପିପିଇ ପିନ୍ଧୁଛନ୍ତି, ମାସ୍କ ପିନ୍ଧୁଛନ୍ତି ଏବଂ ଗ୍ଲୋଭସ ପିନ୍ଧୁଛନ୍ତି। ତେବେ ହୁଏତ କେମିତି କଣ ଗୋଟେ ପ୍ରୋବ୍ଲେମ ହେଇଥାଇପାରେ କି କୌଣସି କାରଣରୁ ସେମାନେ ଆକ୍ରାନ୍ତ ହଉଛନ୍ତି। ଏବଂ ଯେହେତୁ ସେମାନେ ଏକ ପ୍ରକାର ନିଶ୍ଚିତ ଭାବେ ଗ୍ରହଣ କରିନେଇଛନ୍ତି ଯେ ମାନବ ସେବା କି ମାଧବର ସେବା, ତ ସେଥିପାଇଁ ସେମାନେ ଲୋକମାନଙ୍କ ସେବା କରିବା ଉଦ୍ଦେଶ୍ୟରେ ଦିନ ରାତି ଚେଷ୍ଟା କରୁଛନ୍ତି। ହୁଏତ କୌଣସି ପ୍ରକାର ଅସୁବିଧା ହୋଇଥାଇପାରେ କି କଣ ପ୍ରୋବ୍ଲେମ ଯୋଗୁଁ ସେମାନେ ଆକ୍ରାନ୍ତ ହଉଛନ୍ତି।
ବଡ କଥା ହେଉଛି, ଆମେ ଅନେକ ଜାଗାରେ ଦେଖୁଛେ ଯେଉଁମାନେ କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରୁଛନ୍ତି, ତାଙ୍କ ଭିତରୁ ଅନେକ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସେମାନେ ମଧ୍ୟ କରୋନା ପଜିଟିଭ ଆସୁଛନ୍ତି। କିନ୍ତୁ ଯେଉଁଭଳି ଭାବେ ଆପଣ କହିଲେ ଯେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ସେମାନେ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ, ଚାରିଜଣ ସାଙ୍ଗ ହେଇକି ରହୁଥିଲେ ଚାରି ଡାକ୍ତର ଭୁବନେଶ୍ୱର ଏମ୍ସର, ସେଇ ଆପାର୍ଟମେଣ୍ଟ ଏକ କଣ୍ଟେନମେଣ୍ଟ ଜୋନ୍ ଭିତରେ ଆସୁଥିଲା। ସ୍ୱାଧୀନ, ତ ହେଇଥାଇପାରେ ଯେ ପିପିଇ ମାସ୍କ ପରେ ହୁଏତ କରୋନା ଆକ୍ରାନ୍ତଙ୍କ ଠାରୁ ହସ୍ପିଟାଲରୁ ଏମାନେ ହୁଏତ ସଂକ୍ରମଣ ନ ନେଇକି ଆଉ କେଉଁଠୁ ମଧ୍ୟ ସଂକ୍ରମିତ ହୋଇଥାଇ ପାରନ୍ତି। ସ୍ୱାଧୀନ।
ନିହାତି ଭାବେ ଯାହା ସେମାନେ କଣ୍ଟାକ୍ଟ ଟ୍ରେସିଂ ପରେ ହିଁ ସ୍ପଷ୍ଟ ହେଇପାରିବ ଏବଂ ବିଏମସି ପକ୍ଷରୁ ଯଦି ସୂଚନା ମିଳେ ତ ଜଣାପଡିବ ଯେ କେମିତି ସେମାନେ ଆକ୍ରାନ୍ତ ହେଲେ ଏବଂ କୋଉଠୁ କୋଭିଡ ଦ୍ଵାରା କାହା ସଂକ୍ରମଣରେ ଆସିଥିଲେ ବା କେମିତି ସଂକ୍ରମିତ ହେଇଛନ୍ତି। ଏବଂ ସେଇ ଯୋଉ ଆପାର୍ଟମେଣ୍ଟ କୁହାଯାଉଛି, ସେ ଆପାର୍ଟମେଣ୍ଟରେ ଅନେକ ଏମ୍ସ ର ଡାକ୍ତର ମାନେ ଯୋଉମାନେ ରୁହନ୍ତି ଏବଂ ହୁଏତ ସେମାନଙ୍କ ଅନ୍ୟ କାହାର ସଂସ୍ପର୍ଶରେ ଆସିଥାଇ ପାରନ୍ତି ଏବଂ ଆସିବା ପରେ ଏମାନେ
ସ୍ୱାଧୀନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସ୍ୱାଧୀନ ରାଉତ, ଇନପୁଟ ଏଡିଟର, ଆମକୁ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ଏମ୍ସର ଚାରି ଡାକ୍ତରଙ୍କ କରୋନା ପଜିଟିଭ ଆସିଛନ୍ତି। ତିନି ଜଣ ତା ଭିତରୁ ସିନିୟର ରେସିଡେଣ୍ଟ ଡାକ୍ତର ଅଛନ୍ତି ଏବଂ ଜଣେ ଜୁନିୟର ରେସିଡେଣ୍ଟ ଡାକ୍ତର ମଧ୍ୟ ଅଛନ୍ତି। ତେବେ କେଉଁଠାରୁ ସେମାନେ ସଂକ୍ରମିତ ହେଲେ ସେ ନେଇ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ସୂଚନା କୌଣସି ପ୍ରକାର ଆସିନାହିଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ସୂଚନା ମଧ୍ୟ ଆସିବ। କିନ୍ତୁ ହଁ, ଏତିକି ଗୋଟେ କଥା ସ୍ପଷ୍ଟ ଯେ ସେମାନେ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ, ଏକା ସାଙ୍ଗରେ ରହୁଥିଲେ ଚାରିଜଣ ଯାକ ଡାକ୍ତର ଏବଂ ଏକ କଣ୍ଟେନମେଣ୍ଟ ଜୋନ୍ରେ ଥିବା ଆପାର୍ଟମେଣ୍ଟରେ ହିଁ ସେମାନେ ରହୁଥିଲେ। ତେବେ ପ୍ରତିଦିନ ଆମେ ଯେଉଁଭଳି ଭାବେ ଦେଖୁଛେ ଯେ ଯେଉଁମାନେ କରୋନା ଯୋଦ୍ଧା ସେମାନଙ୍କୁ କରୋନା ହେଇଛି। ତେବେ ୟା ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା, ତେବେ ଜଣେ ଜୁନିୟର ଡାକ୍ତର କିଛି ଦିନ ତଳେ କରୋନା ପଜିଟିଭ ମଧ୍ୟ ହୋଇଥିଲେ। ତେଣୁ କରିକି ପିପି, ସେମାନେ ପିପି ପିନ୍ଧୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ସମସ୍ତ ପ୍ରକାରର ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଦେଇ ଯାଉଛନ୍ତି ଯେଉଁମାନେ କରୋନା ପଜିଟିଭ ତାଙ୍କର ଚିକିତ୍ସା କରିବା ପାଇଁ। ତା ବାଦ ମଧ୍ୟ ସେମାନେ କେଉଁଭଳି ଭାବେ କରୋନା ପଜିଟିଭ ହେଉଛନ୍ତି, ଇଏ ମଧ୍ୟ ଏକ ପ୍ରକାର ଚିନ୍ତା ବଢ଼ାଉଛି ସରକାରଙ୍କର ଯେ ଯେଉଁମାନେ ଯୋଦ୍ଧା, ଯେଉଁମାନେ ଯୁଦ୍ଧ କରୁଛନ୍ତି, ଯଦି ସେମାନେ କରୋନା ଆକ୍ରାନ୍ତ ହେଲେ ତାହେଲେ ଯୁଦ୍ଧ ଲଢ଼ିବ କିଏ? କିନ୍ତୁ ଆମେ ଆଶା କରିବୁ ଯେ ଯେଉଁମାନେ ଯୁଦ୍ଧ ଲଢ଼ି ଏଭଳି ଭାବେ ଯୋଦ୍ଧାମାନେ କରୋନା ଆକ୍ରାନ୍ତ ହୋଇଛନ୍ତି, ସେମାନେ ଖୁବ୍ ଶୀଘ୍ର ସୁସ୍ଥତା ଲାଭ କରିବେ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।